ମୂଲ୍ୟରେ।
ଆମ ସମସ୍ତଙ୍କ ସୌଭାଗ୍ୟ ଯେ ଓଡ଼ିଶା ପ୍ରଦେଶ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସେଥିପାଇଁ ବାରମ୍ବାର ସେ ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମରେ ଆସିଛନ୍ତି ଏବଂ ଆସନ୍ତାକାଲି ସେ ଏହି ମଞ୍ଚ ଉପରେ ଆସିବେ ଏବଂ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ବିକାଶର ଯେଉଁ ଜୟଯାତ୍ରା ବର୍ଷେ ଧରିକି ଏ ସରକାର ଚଲେଇଛନ୍ତି, ସେ ଜୟଯାତ୍ରାକୁ ଆହୁରି ଆଗକୁ ନେବା ପାଇଁ ଦିଗ୍ଦର୍ଶନ ଦେବେ, ମାର୍ଗଦର୍ଶନ ଦେବେ ଏବଂ ଲୋକଙ୍କୁ ସେ ଯେଉଁ ଉତ୍ସାହ ଅଛି ଲୋକଙ୍କ ଭିତରେ, ସରକାର ବିକାଶ କରୁଛି, ଆଗକୁ ଯେଉଁ ବିକଶିତ ଓଡ଼ିଶାର ସଂକଳ୍ପନା ନେଇକି ଚାଲିଛି, ସେ ରାସ୍ତା କେମିତି ଠିକ୍ ଚାଲିବ ସେ ବାବଦରେ ସିଧାସଳଖ ଭାବରେ ଲୋକଙ୍କୁ ତାଙ୍କର ବାର୍ତ୍ତା ବି ଦେବେ। ସିମ୍ବଲିକ୍ ୱେରେ ଆମେ ପାଖାପାଖି 19,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରମୁଖ ପ୍ରକଳ୍ପର ଏଠି ଶିଳାନ୍ୟାସ ଏବଂ ଉଦ୍‌ଘାଟନ କରିବାର ପ୍ରକ୍ରିୟା ଅଛି ଏବଂ ଯେଉଁ ବୟୋବନ୍ଦନା କାର୍ଡ଼, ଯେଉଁ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଏଇଠି 5 ଜଣ ଯେଉଁ ହିତାଧିକାରୀଙ୍କୁ ସେଠି ଗୋଟେ ସିମ୍ବଲିକ୍ ୱେରେ ତାଙ୍କୁ ସେ ତାକୁ ବଣ୍ଟନ କରିବେ, ଲକ୍ଷପତି ଦିଦିମାନଙ୍କୁ ଭେଟିବେ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିକାଶ ପ୍ରତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ପ୍ରତିବଦ୍ଧତା ଅଛି। ଏ କଥାକୁ ଏ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ପ୍ରତିଫଳିତ କରାଯିବ ଏବଂ ଆଗାମୀ ଦିନରେ ଓଡ଼ିଶା ଏକ ବିକାଶର ରାସ୍ତାରେ ଚାଲୁଛି, ସେ କଥା ବି ସମସ୍ତେ ଆମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ପାଇବା।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଷଷ୍ଠ ଥର ପାଇଁ ଶପଥ ଗ୍ରହଣ ଦିନଠୁ ଆଜି ଷଷ୍ଠ ଥର ଆସୁଛନ୍ତି। ଓଡ଼ିଶା ପାଇଁ ଇଏ ଆମ ସୌଭାଗ୍ୟ, ଆମର ଗର୍ବ ଓ ଗୌରବ ବିଷୟ ଯେ ଏଠି ଉଦ୍‌ଘାଟନ ଉତ୍ସବରେ ଭାଗ ନେବେ, ଶିଳାନ୍ୟାସ ଉତ୍ସବରେ ଭାଗ ନେବେ। 11 ବର୍ଷ କେନ୍ଦ୍ର ସରକାରଙ୍କର ସଫଳତା ଏବଂ ଏକ ବର୍ଷର ରାଜ୍ୟ ସରକାରଙ୍କର ଯେଉଁ ସଂକଳ୍ପ ନେବା ଏବଂ ତାକୁ କାର୍ଯ୍ୟକାରୀ କରିବା, ସେ ବିଷୟରେ ବିଶଦ ଭାବରେ ଏଠି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ଏଠି ଉତ୍ସବରେ ରହିବେ ଏବଂ ମାର୍ଗଦର୍ଶନ କରିବେ ଏବଂ ନିଶ୍ଚିତ ଭାବରେ ସାରା ଓଡ଼ିଶାରୁ ଆମର ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ, ଏ ଲୋକଙ୍କ ସରକାର କେମିତି ବର୍ଷେ ଚାଲିଲା ସେ କଥା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଏଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ।
ଆମ ସମସ୍ତଙ୍କ ସୌଭାଗ୍ୟ ଯେ ଓଡ଼ିଶା ପ୍ରଦେଶ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ସେଥିପାଇଁ ବାରମ୍ବାର ସେ ଓଡ଼ିଶା ବିଭିନ୍ନ କାର୍ଯ୍ୟକ୍ରମରେ ଆସିଛନ୍ତି ଏବଂ ଆସନ୍ତାକାଲି ସେ ଏହି ମଞ୍ଚ ଉପରେ।
ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ଟ୍ରେଜରର ସିଦ୍ଧାର୍ଥ ବାବୁ ଅଛନ୍ତି। ଆମର ପ୍ରବକ୍ତା ରଜନୀ ବାବୁ ଏବଂ ବିଶିଷ୍ଟ ସାମ୍ବାଦିକ ଅରବିନ୍ଦ ବାବୁ ଏଠି ଉପସ୍ଥିତ ଅଛନ୍ତି। ଏ ସମ୍ମିଳନୀରେ ସମସ୍ତ ପ୍ରିଣ୍ଟ ମିଡ଼ିଆ ଏବଂ ମିଡ଼ିଆ ଭାଇମାନଙ୍କୁ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ବିଶେଷ କରି ଆଜି ଦିନ ରାଜ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ଆମ ସାମ୍ନାରେ ବିଭିନ୍ନ ଇସ୍ୟୁ ଥିଲା ସମୟରେ ଆଜି ଦିନରେ ଆମ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ତାଙ୍କର ଜନ୍ମଦିନ, ଯିଏ ସମଗ୍ର ଭାରତବର୍ଷରେ କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରି, ନ୍ୟାୟଯାତ୍ରା ମାଧ୍ୟମରେ ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ଯାତ୍ରା କରି କୋଟି କୋଟି ଲୋକଙ୍କର ସଂସ୍ପର୍ଶରେ ଆସି ଜନସାଧାରଣଙ୍କୁ ଦେଶର ବାସ୍ତବତା ସମ୍ପର୍କରେ ସମ୍ପର୍କିତ କରାଇଥିଲେ। ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକ, ନାରୀ ସମାଜ, ଯୁବ ସମାଜ, ଛାତ୍ର ସମାଜ ସମସ୍ତଙ୍କୁ ନେଇ ଆଜି ଦେଶର ଯେଉଁ ଅବସ୍ଥା ଅଛି ଏବଂ ବିଶେଷ କରି ମୋଦି ସରକାରଙ୍କର ଆତଙ୍କର ଭୟ ଯେତେବେଳେ ଚାରିଆଡ଼େ ଛାଇ ଯାଇଥିଲା, ସେ ସମୟରେ ଭାରତବର୍ଷକୁ ଭୟମୁକ୍ତ କରିବା ପାଇଁ ତାଙ୍କର ଯାତ୍ରା କରିଥିଲେ। ସେ ମହାନ ଜନନାୟକ ରାହୁଲ ଗାନ୍ଧୀଜୀଙ୍କୁ ଆମେ ଦଳ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମେ ଏଠି ଉପସ୍ଥିତ ଥିବା ସମସ୍ତ ନେତାଙ୍କ ତରଫରୁ ଆମେ ଜନ୍ମଦିନର ଅନେକ ଶୁଭେଚ୍ଛା ଜଣାଉଛୁ ଏବଂ ଭଗବାନଙ୍କ ଠାରେ, ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ, ସେ ଏଭଳି ଦଳିତ, ନିଷ୍ପେଷିତ, ଗରିବ ଲୋକଙ୍କ ପାଇଁ ସଂଗ୍ରାମ କରୁଥାନ୍ତୁ ଏବଂ ଦେଶ ହିତରେ ତାଙ୍କର ପ୍ରତିଟି ପଦକ୍ଷେପ ସଦାବେଳେ ରହିଥାଉ। ଅନେକ କେକ୍ କାଟିବା ପାଇଁ ମନା ହେଇଥିଲା, ଯେହେତୁ ଓଡ଼ିଶା ଆଜି ବିପଦଗ୍ରସ୍ତ ଅଛି, ଆଡ଼ମ୍ବର ସବୁ ମନା କରାହେଇଥିଲା, ତେଣୁକରି କୌଣସି ଜିନିଷ ଏଥର କରାଯାଉନି। ଗୋଟାଏ ବ୍ଲଡ଼ ବ୍ୟାଙ୍କ ଆଜି କଟକରେ ଆମର ଯୁବ କଂଗ୍ରେସ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି। ତା ସହିତ ଛାତ୍ର ସମାଜକୁ ଜ୍ୟୋତିବାଇ ଫୁଲେ, ସାବିତ୍ରୀବାଇ ଫୁଲେଙ୍କର କାହାଣୀ, ଶିକ୍ଷା ପାଇଁ ତାଙ୍କର ଅବଦାନକୁ ମନେ ପକାଇବା ପାଇଁ ଆଜି ଛାତ୍ର କଂଗ୍ରେସ ତରଫରୁ କଟକର ଗୋଟେ ହଲ୍ରେ ସିନେମା ଦେଖେଇ, ଫୁଲେ ସିନେମା ଦେଖେଇ ସେମାନଙ୍କୁ ଲଢ଼ିବା ପାଇଁ, ଭବିଷ୍ୟତ ପାଇଁ, ବର୍ତ୍ତମାନ ପାଇଁ ଲଢ଼ିବା ପାଇଁ ସେମାନଙ୍କୁ ଆଜି ମୋଟିଭେସନ୍ କରିବା ଉଦ୍ଦେଶ୍ୟରେ ଗୋଟେ ସିନେମା ଦେଖା କାର୍ଯ୍ୟକ୍ରମ ବି ରହିଛି। ଆଜି ଦିନରେ କଂଗ୍ରେସ ପାର୍ଟି, ପ୍ରଦେଶ କଂଗ୍ରେସ ତରଫରୁ ବର୍ତ୍ତମାନ ସମ୍ବଲପୁରରେ ବି ସଭା ଚାଲିଛି ସମ୍ବିଧାନ ବଞ୍ଚାଅ କରିବା ପାଇଁ। ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ ଉପସ୍ଥିତ ଅଛନ୍ତି। ଆମର ଟ୍ରେଜରର ସିଦ୍ଧାର୍ଥ ବାବୁ ଅଛନ୍ତି, ଆମର ପ୍ରବକ୍ତା ରଜନୀ ବାବୁ।
ସାମ୍ବାଦିକ ବନ୍ଧୁମାନେ, ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା, ପୂର୍ବତନ ମନ୍ତ୍ରୀ ଟିକୁନି ସାହୁ ମହୋଦୟ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ମହୋଦୟା, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ ମହୋଦୟା ଏବଂ ଆମର ଭୁବନେଶ୍ୱରର ମେୟର ସୁଲୋଚନା ଦାସ ମହୋଦୟା। ଆଜି ଆମେ ସମସ୍ତେ ବ୍ୟତିବ୍ୟସ୍ତ, ସମସ୍ତେ ଏତେ ଦୁଃଖରେ ଆଜି ଆପଣମାନଙ୍କ ପାଖରେ ବସିଛୁ। ରାଜ୍ୟରେ ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ମାନ୍ୟବର ପ୍ରଧାନମନ୍ତ୍ରୀ କାଲି ଆସୁଛନ୍ତି। ସେ କହିଥିଲେ ଗୋଟିଏ ଭାଷଣରେ ଯେ ଭାରତବର୍ଷର ସମସ୍ତ ପ୍ରଧାନମନ୍ତ୍ରୀ ମିଶିକି ଯେତିକି ଥର ଓଡ଼ିଶା ଆସିନଥିଲେ, ସେ ଏକୁଟିଆ ସେତିକି ଥର ଓଡ଼ିଶା ଆସିଲେଣି, ପୁଣି ଆସନ୍ତାକାଲି ଆସୁଛନ୍ତି। କିନ୍ତୁ ଏଭଳି ଭାବରେ ଦେଖାଯାଇନଥିଲା ଓଡ଼ିଶାକୁ ସେ ଏତେ ଥର ଆସିକି ଓଡ଼ିଶାରେ ଏଭଳି ଘଟଣା ଘଟୁନଥିଲା ବର୍ଷେ ଭିତରେ ଯେତେ ମହିଳାମାନଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା ବଢ଼ି ଚାଲିଛି। ଯେଉଁଭଳି ଭାବରେ ଆପଣମାନେ ଦେଖିବେ, ଗୋପାଳପୁରରେ ଗୋଟେ କଲେଜ ଛାତ୍ରୀ ଉପରେ ଯେଉଁ ପ୍ରକାର ନିର୍ଯାତନା ହେଇଛି, ଆପଣ ଗୋପାଳପୁର କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ଏଇସବୁ କଥା କୌଣସି ସମୟରେ ହେଇନଥିଲା, କୌଣସି ସରକାର ସମୟରେ ହେଇନଥିଲା। କାଲି ଆସୁଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ, ଆଗେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଟିକେ ସଜାଡ଼ିକି ଆସିଥିଲେ ଭଲ ହେଇଥାନ୍ତା। ସେ ବାରମ୍ବାର ଆସୁଛନ୍ତି। ପ୍ରଧାନମନ୍ତ୍ରୀ ଏଇଠି ଥିଲାବେଳେ ଏଠି ବି ମର୍ଡ଼ର ହେଇଛି। ଯେତେବେଳେ ଓଡ଼ିଶାରେ ଅଛନ୍ତି, ତାଙ୍କର ଉପସ୍ଥିତିରେ ମର୍ଡ଼ର ମଧ୍ୟ ହେଇଛି। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଏଭଳି ସ୍ତରକୁ ଯାଇଛି ଗୋଟିଏ ବର୍ଷ ଭିତରେ, ତାକୁ ଟିକେ ସେ କେତେବେଳେ ସମୀକ୍ଷା କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ପରାମର୍ଶ ଦିଅନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ତା ନକରି ଖାଲି ତାଙ୍କର ଗସ୍ତ କାର୍ଯ୍ୟକ୍ରମ, ତାଙ୍କର ଦଳୀୟ କାର୍ଯ୍ୟକ୍ରମ, ତାଙ୍କର ପ୍ରଚାର କାର୍ଯ୍ୟକ୍ରମରେ ରହିଲେ ସାଧାରଣ ଓଡ଼ିଶା ଲୋକଙ୍କର, ମା ଭଉଣୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର କୌଣସି ସୁବିଧା ହେବ ନାହିଁ। ସେ କଥାକୁ ବିଜେପି ସରକାର ନଜର ଦେଉନାହାନ୍ତି। ରାଜ୍ୟରେ ଥିବା ସରକାର, ବିଜେପି ସରକାର ନଜର ଦେଉନାହାନ୍ତି ନା କେନ୍ଦ୍ରରେ ଥିବା ସରକାର ନଜର ଦେଉନାହାନ୍ତି। ସେମାନେ ଏଭଳି ଭାବରେ ମାତିଛନ୍ତି, ପ୍ରଚାର ପ୍ରସାରରେ ମାତିଛନ୍ତି, ଉତ୍ସବରେ ମାତିଛନ୍ତି, କିନ୍ତୁ ଗୋପାଳପୁରରେ ଗୋଟେ ଝିଅ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଗ୍ୟାଙ୍ଗ ରେପ୍ କରାଯାଇଛି, ତା ପ୍ରତି ତାଙ୍କର ଦରଦ ନାହିଁ, କୌଣସି ଅନୁକମ୍ପା ନାହିଁ, କୌଣସି ଦରଦ ନାହିଁ। ଏଭଳି ଏକ ସରକାର କେନ୍ଦ୍ରରେ ଚାଲିଛି ଏବଂ ରାଜ୍ୟରେ ଚାଲିଛି।
ଗୋଟିଏ ବର୍ଷ ଭିତରେ ସେ ବର୍ଷ ପୁରାଣି କରୁଛନ୍ତି, ଖୁସି ମନାଉଛନ୍ତି। ଗୋଟିଏ ବର୍ଷ ଭିତରେ ସେ କ'ଣ କରିଛନ୍ତି? ପ୍ରଥମେ ଆଗେ ଓଡ଼ିଆ ଅସ୍ମିତା କହିକି ଆସିଥିଲେ, ଓଡ଼ିଆ ଲୋକଙ୍କୁ ମାଇଲେ। କାହା ଦ୍ୱାରା ମରାଇଲେ ନା ଓଡ଼ିଶାର ପ୍ରଥମ ନାଗରିକ ଆମର ହେଉଛନ୍ତି ମହାମହିମ ରାଜ୍ୟପାଳ, ତାଙ୍କ ପୁଅଙ୍କ ଦ୍ୱାରା ଓଡ଼ିଆ ଲୋକଙ୍କୁ ଅପଦସ୍ଥ କଲେ ଏବଂ ମାଡ଼ ମାରିଲେ। ଏ ହେଉଛି ଓଡ଼ିଆ ଅସ୍ମିତା। ତାପରେ ଯେତେ ପ୍ରକାର ଯେଉଁ ଏସ୍ସିବିରେ ଆପଣମାନେ ଦେଖିଲେ, ଯେଉଁଭଳି ଭାବରେ ଏସ୍ସିବିରେ ରେପ୍ କେସ୍ ହେଲା, ରେମୁଣାର ଯେଉଁଭଳି ଭାବରେ 9 ବର୍ଷର ଝିଅକୁ ରେପ୍ କରାଗଲା, ନାଟିଦେଉଳରେ ଯେଉଁଭଳି ଭାବରେ 18 ବର୍ଷ ଝିଅ ପ୍ରତି ଯେଉଁ ଅତ୍ୟାଚାର କରାଗଲା। ସାମ୍ବାଦିକ ବନ୍ଧୁମାନେ, ଆମ
ଆସନ୍ତାକାଲି ପ୍ରାୟ ସବୁ ସ୍କୁଲ ଖୋଲିବ, ଆଉ ସେଥିରେ ଭୁବନେଶ୍ୱର, କଟକ, ଯେହେତୁ ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଜୀ ଆସିବେ, ସେଥିପାଇଁ ଟିକେ ଭିଡ଼ ରହିବ, ପିଲାମାନଙ୍କର ଅସୁବିଧା ହେଇପାରିବେ। ସେଥିପାଇଁ କଟକ ଆଉ ଭୁବନେଶ୍ୱର ସ୍କୁଲ ଗୁଡ଼ାକ ବନ୍ଦ ରହିବ, ଆଉ ବାକି ସ୍କୁଲ ଗୁଡ଼ାକ ଖୋଲିବ। ଏବଂ ଯେଉଁ ବର୍ତ୍ତମାନ ଡାଇରିଆର ଯେଉଁ ପ୍ରଭାବ କିଛି ଜାଗାରେ ଦେଖାଯାଉଛି, ତାକୁ ବି ଆଖି ଆଗରେ ରଖି ସବୁ ଜାଗାରେ ସତର୍କତା ଅବଲମ୍ବନ କରାହେଇଛି। ଯେମିତିକି MDM ଠିକ୍ ଭାବରେ କେମିତି ପିଲାମାନଙ୍କୁ ଦିଆହେବ, ତାହିଁରେ ଯାହା ଯାହା ଚାଉଳ, ଯାହା ଅନ୍ୟାନ୍ୟ ସାମଗ୍ରୀ ବି ସବୁକୁ ଚେକ୍ କରିବେ, ସେଇଟା ଠିକ୍ ଅଛି କି ନାହିଁ। ଏବଂ ପିଲାମାନଙ୍କୁ ଯେମିତିକି ବିଶେଷ କରି ପାଣି ପିଇବା ପାଣିର ବ୍ୟବସ୍ଥା ବି ପିଲାମାନଙ୍କୁ ସମସ୍ତଙ୍କ ସତର୍କତା କରାହେବ ଯେ ଯେମିତିକି ଫୁଟା ପାଣି ପିଲାମାନେ ପିଇବେ, ଇଆଡ଼େ ସିଆଡ଼େ ପାଣି ପିଇବେ ନାହିଁ। ଏବଂ ସେଥିରେ ଯେଉଁ ପରିବେଶ ବି ଯେମିତିକି ଟଏଲେଟ୍ ହେଉ କି ବାକି ବି ସଫାସୁତୁରା କେମିତି ରହିବ, କ୍ଲାସ୍ ରୁମ୍ଠୁ ଆରମ୍ଭ କରି ତା'ର ସ୍କୁଲର ପରିସର ଏସବୁକୁ ଠିକ୍ ଭାବରେ କେମିତି ଶିକ୍ଷକମାନେ ତା'ର ତଦାରଖ କରିବେ, ଦେଖିବେ, ସେଥିପାଇଁ ସବୁ ପ୍ରକାର ନିର୍ଦ୍ଦେଶନାମା ବି ସ୍କୁଲମାନଙ୍କର ଆମର ଜିଲ୍ଲାର DO, BO ଏମାନେ ସମସ୍ତଙ୍କୁ ଯାଇଛି। ଏଥିରେ ସମସ୍ତେ ସତର୍କ ରହିଛନ୍ତି। ଆଉ ଯେଉଁଠି ବି ଯେଉଁ ଜିଲ୍ଲାମାନଙ୍କରେ ଡାଇରିଆର ପ୍ରଭାବ ରହିଛି, ସେ ଜିଲ୍ଲାମାନଙ୍କରେ ଯଦି ସ୍କୁଲ ବର୍ତ୍ତମାନ ଖୋଲିବା ଠିକ୍ ଯଦି ରହିବ ନାହିଁ, ଏସବୁ ଯଦି ଅନୁଭବ କିଛି କରିବେ ଜିଲ୍ଲାପାଳ, ଜିଲ୍ଲାପାଳଙ୍କ ହାତରେ ରହିଛି। ଜିଲ୍ଲାପାଳ ଚାହିଁଲେ ସ୍କୁଲ ବନ୍ଦ ବି କରିପାରିବେ, ଚାହିଁଲେ ସେ ସ୍କୁଲ ପୁନର୍ବାର ସେ ଖୋଲିବେ। ପରିସ୍ଥିତିକୁ ଦେଖିକି ଜିଲ୍ଲାପାଳ ବି ତାହିଁରେ ନିଷ୍ପତ୍ତି ନେବେ।
ସାର୍, ଓଡ଼ିଶାରେ ତ ଅଧା ସ୍କୁଲରେ ଆକ୍ୱାଗାର୍ଡ ନାହିଁ, ନିଜସ୍ୱ ନଳକୂପ ବି ନାହିଁ। ଫୁଟା ପିଇବା ପାଣିର ବ୍ୟବସ୍ଥା ବି କେମିତି ହେବ ସ୍କୁଲରେ ପିଲାଙ୍କ ପାଇଁ?
ଦେଖନ୍ତୁ, ଆମର ସ୍କୁଲରେ ବର୍ତ୍ତମାନ MDMର ଯେଉଁ ବ୍ୟବସ୍ଥା ଅଛି, ସେଥିରେ ପାଚିକାମାନେ ଯେଉଁ ରହୁଛନ୍ତି, ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ମାଧ୍ୟମରେ ବି ସ୍କୁଲରେ ଫୁଟା ପାଣିର ବ୍ୟବସ୍ଥା କରାଯାଇପାରିବ। ସେଥିରେ କିଛି ଅସୁବିଧା ରହିବ ନାହିଁ। ଆମେ ଯେତେ ଯାହା ହେବ ଆମେ ସତର୍କତା ଅବଲମ୍ବନ କରିବୁ। ତା ପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ଯେମିତି ଗରମ ପାଣିର ବ୍ୟବସ୍ଥା ହେଇପାରେ କି ପିଲାମାନେ ଯେମିତିକି ବାହାରୁ ଇଆଡ଼ୁ ସିଆଡ଼ୁ ପାଣି ପିଇବେ ନାହିଁ, ତା ପାଇଁ ସତର୍କତା ଅବଲମ୍ବନ କରାଯାଇପାରିବ। ପିଲାମାନେ କେମିତି ସମସ୍ତେ ସଫାସୁତୁରା ରହିବେ, ପରିବେଶ ଠିକ୍ ରହିବ, ଏସବୁ ବିଷୟ ଡାଇରିଆ ପାଇଁ ଯାହା ଯାହା ଯେମିତି ପିଲାମାନଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ନ ପଡ଼ିବ, ତା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେବୁ। ତା ପାଇଁ ସମସ୍ତଙ୍କୁ ବି ସତର୍କ କରାଯାଇଛି।
ସାର୍, ଅନେକ ସ୍କୁଲ ବାହାରେ ଆପଣ ଦେଖିବେ ଚାଟ୍, ଗୁପଚୁପ୍ ଏଇସବୁ ଦୋକାନ ବି ବହୁତ ଲାଗେ, ପିଲାମାନେ ଖାଆନ୍ତି। ତ ସଂକ୍ରମଣ ଭିତରେ ସ୍କୁଲକୁ କିଛି ନିର୍ଦ୍ଦେଶ ଦିଆଯାଇଛି କି ଏଇସବୁ ଦୋକାନ ବଜାର କେମିତି ସ୍କୁଲ ପାଖରେ ନ ରୁହେ?
ନିଶ୍ଚୟ ସେସବୁ ବି ଦେଖାଯିବ। ଯେଉଁଠି ବି ଏସବୁ ହେଉଛି ବାହାର ଖାଦ୍ୟ ଯେମିତି ପିଲାମାନେ ଖାଇବେ ନାହିଁ, ପଚାସଢ଼ା ଖାଦ୍ୟ, ସେଥିପାଇଁ ସମସ୍ତଙ୍କୁ ସତର୍କ କରିବା କଥା। ସମୟ ପଡ଼ିଲେ ଆମ ସ୍କୁଲମାନଙ୍କରେ ଅଭିଭାବକମାନଙ୍କୁ ଡାକିକି ବି ଏ ବିଷୟରେ ବି ସତର୍କ କରାଯାଇପାରିବ। ଆସନ୍ତାକାଲି ପ୍ରାୟ ସବୁ ସ୍କୁଲ ଖୋଲିବ, ଆଉ ସେଥିରେ ଭୁବନେଶ୍ୱର, କଟକ, ଯେହେତୁ ଆସନ୍ତାକାଲି ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ
ପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ କି ଏ ବର୍ଷର ରଥଯାତ୍ରା ବହୁତ ସୁରୁଖୁରୁରେ ଭଲରେ ସମ୍ପନ୍ନ ହଉ। ଯେଉଁ କମିଟି ଆମେ ହେଲ୍ଥ ମିନିଷ୍ଟର ଅଛନ୍ତି, ଅର୍ବାନ ମିନିଷ୍ଟର ଅଛନ୍ତି, ଟ୍ରାନ୍ସପୋର୍ଟ ମିନିଷ୍ଟର ବି ଅଛନ୍ତି, ସମସ୍ତ ଅଧିକାରୀ ସେକ୍ରେଟାରୀ ବି ଅଛନ୍ତି, ଆରକ୍ଷୀ ବନ୍ଧୁମାନେ ଅଛନ୍ତି। ଆମ ସମସ୍ତଙ୍କ ପ୍ରୟାସ କି ଏଥର ସବୁଥର ଅପେକ୍ଷା ଅଧିକ ଲୋକ ଆସିବେ, ଯାହା ଆମେ ସ୍ନାନ ଯାତ୍ରା ଦିନ ଦେଖିଥିଲେ। ତେଣୁ ଅଧିକ ଲୋକ ଆସିଲେ କେମିତି ସବୁ ସହଜ ସରଳରେ ହେଇପାରିବ, ତାର ଆଜି ସମୀକ୍ଷା ହେଉଛି। କେଉଁଠି ଭିଆଇପି ବସିବେ, ପ୍ରଭୁ କେମିତି ପହଣ୍ଡି ହେବ, ଟିକେ ନିଖି କରି ଆଜି ଅର୍ବାନଠୁ ଆରମ୍ଭ କରି ଟ୍ରାନ୍ସପୋର୍ଟ, ଟ୍ରାଫିକ୍, ହେଲ୍ଥ ଏ ସବୁର ସମୀକ୍ଷା ହେବ। ତ ମୁଁ ଭାବୁଛି ପ୍ରଭୁଙ୍କର ଏଥର ଯେମିତି ରଥ ତିଆରି ବହୁତ ଆଗୁଆ ଆଗୁଆ ଚାଲିଛି, ଏଥରକ ରଥଯାତ୍ରା ବି ସୁରୁଖୁରୁରେ ହେବ। କାରଣ ପ୍ରଭୁଙ୍କର ଯାହା ନିଷ୍ପତ୍ତି ଆମେ ସମସ୍ତେ ମାନେ ତାକୁ ହିଁ ମାନି ଚଳିବା ଲୋକ। ତେଣୁ ଆମେ କେବଳ ଦେଖୁଛୁ କି ଆମ ଦ୍ୱାରା ମଣିଷକୃତ ସବୁ ବ୍ୟବସ୍ଥା ଠିକ ହଉ, ତାକୁ ବି
ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥାକୁ ଆପଣ ତଦାରଖ କରିବେ?
ମ୍ୟାଡ଼ାମ, ଗୋଟେ ସମନ୍ୱୟ ରକ୍ଷା କରାଯାଇକି ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ କରାଯିବ।
କଡ଼ାକଡ଼ି ହବ, କଡ଼ାକଡ଼ି ହବ, ସବୁ ଶୃଙ୍ଖଳିତ ହବ, ସହଜ ହବ, ସାଧାରଣ ଲୋକ ଦର୍ଶନ ଭଲରେ ପାଇବେ। ଏବଂ ମୁଁ ଅନୁରୋଧ କରିବି ସମସ୍ତଙ୍କୁ କି ଯେମିତି ଆମେ ଆସି ଏଇଠି ବିଶୃଙ୍ଖଳା ନ କରେ, ପ୍ରଭୁଙ୍କ ଯାତ୍ରା ଶୃଙ୍ଖଳିତ ହବା ସବୁ ଓଡ଼ିଆଙ୍କ ଦାୟିତ୍ୱ। କେବଳ ଆମେ ଯିଏ ଦାୟିତ୍ୱ ନେଇଛୁ ନାହିଁ କି ପ୍ରଶାସନିକ ଅଧିକାରୀ ମାନେ ନୁହେଁ, ଆମ ଜଗତର ଠାକୁରଙ୍କୁ ଜଗତର ଲୋକ ଦେଖିବେ। ତେଣୁ ଆମେ ଶୃଙ୍ଖଳିତ ଭାବେ ରଥଯାତ୍ରାକୁ ସମାପନ କରେଇବା, ଇଏ ସବୁ ଓଡ଼ିଆର ସ୍ୱାଭିମାନ।
ମ୍ୟାମ୍,
ସ୍ୱତନ୍ତ୍ର
ମ୍ୟାଡାମ, ଇଏ ହଉଛି ଗୋଟେ
ନୀତିକାନ୍ତି
କମିଟି ଆଜି ରିଭ୍ୟୁ
ସମନ୍ୱୟର ଯାତ୍ରା।
କେମିତି ଶୃଙ୍ଖଳିତ ହବ?
କରିଛନ୍ତି ମ୍ୟାଡ଼ାମ।
ନୀତିକାନ୍ତି ଶୃଙ୍ଖଳିତ ହେବା ଆବଶ୍ୟକ।
ଏ ସମନ୍ୱୟର ଯାତ୍ରା ନୀତି ଶ୍ରୀମନ୍ଦିର ପରିଚାଳନା କମିଟି ନାହିଁ, ଗୋଟେ ସରକାରଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଏଥରକ ରଥଯାତ୍ରା।
ସ୍ୱତନ୍ତ୍ର କମିଟି ଆଜି ରିଭ୍ୟୁ କରିଛନ୍ତି, ଆପଣଙ୍କ ଅଧ୍ୟକ୍ଷତାରେ କମିଟି ଆଜି ରିଭ୍ୟୁ କରିଛନ୍ତି ଏବଂ ଅନେକ ଗୁଡ଼ାଏ ସ୍ଥାନ ମଧ୍ୟ ପରିଦର୍ଶନ କରିଛନ୍ତି ଆପଣ।
ମୋତେ ଲାଗୁଛି ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ସବୁ ସୁରୁଖୁରୁରେ ନିଶ୍ଚିନ୍ତ ଭାବେ ହବ। ନୀତିକାନ୍ତି ଆପଣ ଦେଖୁଛନ୍ତି, ଏଥରକ ଜଗନ୍ନାଥଙ୍କ ରଥ ତିଆରିରେ ବି ଯାହା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେବାୟତମାନେ, ସେମାନେ ବି ଯେଉଁ କହୁଥିଲେ କି ଏଥରକ 4 ଦିନ ଆଗରୁ ରଥ ତିଆରି ସମ୍ପୂର୍ଣ୍ଣ କରିବେ ସେମାନେ। ତେଣୁ ନୀତିକାନ୍ତି ସବୁ ସମନ୍ୱୟକୁ ଦେଖିବା ପାଇଁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ। ସମନ୍ୱୟ ଏଥର ଠିକ ଢଙ୍ଗରେ ହବ, ସମସ୍ତେ ସହଯୋଗ କରିବା ପାଇଁ ମୁଁ ଅଧ୍ୟକ୍ଷ ଭାବେ ନିମନ୍ତ୍ରଣ କରୁଛି।
ମ୍ୟାଡାମ, ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ ହେଉଛି, ଯେଉଁଭଳି ଆପଣ କହିଲେ ଆପଣ ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ରଥଯାତ୍ରାର ନୀତିକାନ୍ତି ଶୃଙ୍ଖଳା କରିବା ସବୁଠାରୁ ବଡ ଗୁରୁ ଚ୍ୟାଲେଞ୍ଜ ମ୍ୟାଡାମ।
ଦେଖନ୍ତୁ, ପ୍ରଭୁଙ୍କ ଦାୟିତ୍ୱ ପ୍ରଭୁଙ୍କର, ଆମେ କେବଳ ନିମିତ୍ତ ମାତ୍ର ଦେଖିବା ପାଇଁ ଆସିଛୁ। ଆଉ ନିଶ୍ଚିତ ଭାବେ ରଥଯାତ୍ରା ଏଥର ବହୁତ ଭଲ ହବ, ବହୁତ ସଂଖ୍ୟାରେ ଆସିବେ ଲୋକ। ସେବା, ନୀତିକାନ୍ତି, ପହଣ୍ଡି ବିଜେ, ରଥଯାତ୍ରା ସବୁ ଟାଇମରେ ହବ। ସମସ୍ତଙ୍କଠୁ ଅପେକ୍ଷା ସହଯୋଗ। ସମସ୍ତେ ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରୁଛୁ କି ଏ ବର୍ଷର ରଥଯାତ୍ରା।
ନାଇଁ, ସେ କଥା କାଲି ସୌଭିକ ବାବୁଙ୍କ ଦୃଷ୍ଟିକୋଣରୁ ସେ ଦିଗରେ ଆପଣମାନେ କାହିଁ ଦେଖୁଛନ୍ତି? ସୌଭିକ ବାବୁ କହିଲେ ଯେଉଁମାନେ ଯୁବକମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ସେମାନେ ସାମ୍ନାକୁ ଆସନ୍ତୁ। ଓଡ଼ିଶାର ସବୁ ପ୍ରାନ୍ତରୁ, ସବୁ ଜିଲ୍ଲାରୁ ଲଢୁଆ ଯୁବକ ଛାତ୍ରଛାତ୍ରୀମାନେ କାଲି ଯୋଗ ଦେଇଥିଲେ। ତାଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ବ ଉତ୍ସାହ ଏବଂ ଉଦ୍ଦୀପନା ଥିଲା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇଟି ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ କେଉଁଭଳି ଭାବେ ଆନ୍ଦୋଳନ କରିବେ, କେଉଁଭଳି ଭାବେ ପୁଣି ଥରେ ଓଡ଼ିଶାର ବିକାଶରେ ଯେଉଁ ଭଟ୍ଟା ପଡ଼ିଛି ତାକୁ ଆଗକୁ ନେବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ବ ଉଦ୍ଦୀପନା ଥିଲା। ଏବଂ ଆପଣ ଯେଉଁ ବ୍ୟକ୍ତି କହୁଛନ୍ତି ଆମର ବିଜୁ ଜନତା ଦଳର ସେ ପାର୍ଟିର ଜେନେରାଲ ସେକ୍ରେଟାରୀ ଅଛନ୍ତି ସୌଭିକ ବାବୁ, କିଛି ତାଙ୍କ ଭିତରେ ସେମିତି ଅସନ୍ତୋଷ ଥିଲା ଭଳିଆ କାହିଁ ମନେ କରି ହେଉନି। ସେ ବିଭିନ୍ନ ପ୍ରକାର ପରାମର୍ଶ ଆଜ୍ ପାର୍ଟି ଏମଏଲଏ ସେ ତାର ପରାମର୍ଶ ଦେଇଛନ୍ତି। ନାଇଁ, ସେ କଥା କାଲି ସୌଭିକ ବାବୁଙ୍କ ଦୃଷ୍ଟିକୋଣରୁ ସେ ଦିଗରେ ଆପଣମାନେ କାହିଁ ଦେଖୁଛନ୍ତି? ସୌଭିକ ବାବୁ କହିଲେ ଯେଉଁମାନେ ଯୁବକମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ସେମାନେ ସାମ୍ନାକୁ ଆସନ୍ତୁ। ଓଡ଼ିଶାର ସବୁ ପ୍ରାନ୍ତରୁ, ସବୁ ଜିଲ୍ଲାରୁ ଲଢୁଆ ଯୁବକ ଛାତ୍ରଛାତ୍ରୀମାନେ କାଲି ଯୋଗ ଦେଇଥିଲେ। ତାଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ବ ଉତ୍ସାହ ଏବଂ ଉଦ୍ଦୀପନା ଥିଲା। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇଟି ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ କେଉଁଭଳି ଭାବେ ଆନ୍ଦୋଳନ କରିବେ, କେଉଁଭଳି ଭାବେ ପୁଣି ଥରେ ଓଡ଼ିଶାର ବିକାଶରେ ଯେଉଁ ଭଟ୍ଟା ପଡ଼ିଛି ତାକୁ ଆଗକୁ ନେବା ପାଇଁ ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ବ ଉଦ୍ଦୀପନା ଥିଲା। ଏବଂ ଆପଣ ଯେଉଁ ବ୍ୟକ୍ତି କହୁଛନ୍ତି ଆମର ବିଜୁ ଜନତା ଦଳର ସେ ପାର୍ଟିର ଜେନେରାଲ ସେକ୍ରେଟାରୀ ଅଛନ୍ତି ସୌଭିକ ବାବୁ, କିଛି ତାଙ୍କ ଭିତରେ ସେମିତି ଅସନ୍ତୋଷ ଥିଲା ଭଳିଆ କାହିଁ ମନେ କରି ହେଉନି। ସେ ବିଭିନ୍ନ ପ୍ରକାର ପରାମର୍ଶ ଆଜ ପାର୍ଟି ଏମଏଲଏ ସେ ତାର ପରାମର୍ଶ ଦେଇଛନ୍ତି। ନାଇଁ, ସେ କଥା।
Look, I have not seen the outcome after the meeting. I understood that apparently, according to the White House, this general had said that the president should get the Nobel Peace Prize and so on. And he was rewarded with a lunch. I'm very pleased that I hope the food was good and that he has also got some food for thought in the process. I would hope that in these interactions with the Americans, that they would also remind Pakistan of the great importance of not supporting terrorism, of not providing a safe haven to terrorists, of not enabling, guiding, training, arming, financing, equipping, and dispatching terrorists to our country from their soil. This is something which some of the American senators and congressmen who met the Pakistani delegation that was there at the same time that my delegation was there did do. They did tell Pakistan all of this. And it is our hope that everyone in the U.S. government will do this. They could not have forgotten the episode of Osama bin Laden so quickly. Osama bin Laden killed over 2,000 people in the 9/11 attacks. And he did so on American soil. He destroyed two iconic American buildings. Large numbers of American citizens and those of many other nationalities lost their lives. So in those circumstances, Pakistan's culpability in hiding this man until he was finally found in an army, in a safe house near an army camp in a cantonment city, that is something that could not be that easily forgotten and forgiven by the Americans. So I hope that while the general was being wined and dined or lunched and munched, I don't know, at the same time that he would have got these firm, firm messages, because that would also be in America's interest.
कितना अपमान मोदी सरकार और भारत माता का करेगी और कराएगी। विदेश सचिव 36 मिनट की वार्ता होती है प्रधानमंत्री ट्रंप, प्रधानमंत्री मोदी और ट्रंप के बीच। वो कहते हैं कि प्रधानमंत्री जी ने ऐसा कहा, वाशिंगटन उनकी बातों का समर्थन नहीं करता, कम से कम उनके काउंटर पार्ट को वाशिंगटन से समर्थन देना चाहिए था। हाँ, मोदी जी ने ऐसा कहा और रही सही लुटिया डुबो दी ट्रंप ने। कुछ घंटे भी नहीं बीते, दिन तो छोड़ दीजिए, फिर उन्होंने फील्ड मार्शल मुनीर के साथ वार्ता की और कह दिया कि मैंने दोनों देशों की युद्ध रुकवाया, मैंने ही दोनों के युद्ध रोके और अब मैं ही ट्रेड कराने जा रहा हूं, व्यापार कराने जा रहा हूं। कितना अपमान और हम सहेंगे। याद आती है बहुत इंदिरा जी, जब उन्होंने निक्सन को उसके मुंह पर ये कह दिया था कि भारत की शक्ति क्या है।
सर, ईरान, वहाँ ईरान में जो फंसे हुए भारतीय पाकिस्तान का।
कितना अपमान मोदी सरकार और भारत माता का करेगी और कराएगी। विदेश सचिव, 36 मिनट की वार्ता होती है प्रधानमंत्री मोदी और ट्रंप के बीच। वो कहते हैं कि प्रधानमंत्री जी ने ऐसा कहा, वाशिंगटन उनकी बातों का समर्थन नहीं करता, कम से कम उनके काउंटर पार्ट को वाशिंगटन से समर्थन देना चाहिए था। हाँ, मोदी जी ने ऐसा कहा और रही सही लुटिया डुबो दी ट्रंप ने। कुछ घंटे भी नहीं बीते, दिन तो छोड़ दीजिए, फिर उन्होंने
ट्रंप से मुलाकात नहीं कर रहे, ट्रंप के साथ खाना खा रहे, डिनर, करेक्ट। जनरल मुनीर, पाकिस्तान का जनरल मुनीर आज प्रेसिडेंट ट्रंप के साथ व्हाइट हाउस में खाना खा रहा है, उनको खास निमंत्रित किया है। हमें उसके ऊपर मोदी जी की राय क्या है, ये हम जानना चाहते हैं। जयशंकर जी की राय क्या है, बीजेपी के राष्ट्रीय अध्यक्ष की राय क्या है, और राष्ट्रीय स्वयंसेवक संघ के प्रिय मोहन राव भागवत जी की राय क्या है, ये हम जानना चाहते हैं। जो पहलगाम में जो हमारा सिंदूर, हमारे बहनों का सिंदूर जो उजाड़ा गया है, उसका गुनहगार ही जनरल मुनीर है। ये जनरल मुनीर को प्रेसिडेंट ट्रंप सम्मान देता है व्हाइट हाउस में, उसके साथ डिनर करता है, और यहां से अब तक कोई भूमिका स्पष्ट नहीं हुई है हमारे सरकार की। जनरल मुनीर को बुलाते हैं ये लोग, जिसने कश्मीर में दहशत फैलाया है। जो ऑपरेशन सिंदूर किया है ना आपने, ये उनकी वजह से हो रहा है। तो ये बहुत ही हमारे देश के लिए एक शॉकिंग है।
के बाद उन्होंने कहा कि मैंने ये वॉर रुकवाई है ट्रेड वॉर को लेकर, ट्रेड डील को लेकर।
प्रेसिडेंट ट्रंप
विदेश मंत्री इस बात को लेकर कहीं बातचीत नहीं कर रहे,
कहीं ना, देखो, मैं प्रेसिडेंट, जैसे प्रेसिडेंट ट्रंप बहुत से देश में हस्तक्षेप कर रहा है और सत्ता में बदलाव चाहता है, क्या प्रेसिडेंट ट्रंप का हिंदुस्तान में यही इरादा है? मुझे शंका आती है।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।